ଗତ ଆର୍ଥିକ ବର୍ଷ 2019-20ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ ପଞ୍ଚାୟତର ସାକ୍ରିପଦର ଗାଁରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ଆଜକୁ ପ୍ରାୟ 3 ବର୍ଷ ହେବ ଅଙ୍ଗନବାଡ଼ି ଗୃହଟି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। କେବଳ ସେତିକି ନୁହେଁ, ମୂଲିଆଙ୍କ ଶ୍ରମ ବାବଦରେ ଠିକାଦାର ପ୍ରଭାତ ବଳିୟାର ସିଂ ଟଙ୍କା ଉଠାଇଥିଲେ ସୁଦ୍ଧା ଆଜକୁ 3 ବର୍ଷ ହେବ କୌଣସି ମୂଲିଆଙ୍କୁ ମଜୁରୀ ନ ଦେଇ ଅର୍ଥ ହଡ଼ପ କରିଛନ୍ତି। ମଜୁରୀ ପାଇବା ନିମନ୍ତେ ବାରମ୍ବାର ଠିକାଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଠିକାଦାର ଜଣକ ବିଭିନ୍ନ ପ୍ରକାର ଆଳ ଦେଖାଇ ଲୁଚି ବୁଲୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ ବିଷୟରେ ତଥ୍ୟ ଯାହା କହୁଛି, ଠିକାଦାର ଅଧାରୁ ଅଧିକ ଟଙ୍କା ଉଠାଇ ସାରିଛନ୍ତି। ତଥାପି ଗୃହଟି ସମ୍ପୂର୍ଣ୍ଣ ନହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକମାନେ।
କ'ଣ ହେଇଛି ଆପଣଙ୍କ ସେଣ୍ଟରଟା? ଆମେ ଦେଖୁଥିଲୁ ପୁରା ଅଧା ରହିଯାଇଛି, କ'ଣ ହେଇଛି ଏଟା?
ଆଜ୍ଞା, 3 ବର୍ଷ ହେଲାଣି ସେ ପ୍ରଭାତ ମିସ୍ତ୍ରୀ କରୁଥିଲେ ଆଉ ତାଙ୍କର ତାପରେ 3 ବର୍ଷ ହେଲାଣି ପକେଇକି ରଖିଦେଇଛନ୍ତି।
ଆଚ୍ଛା, 3 ବର୍ଷ ହେଲା। ଆପଣ ବର୍ତ୍ତମାନ କେଉଁଠି କ୍ଲାସ୍ କରୁଛନ୍ତି?
ବିଶେଷ ଘରେ।
କେତେଟା ଆପଣଙ୍କ ଛାତ୍ରଛାତ୍ରୀ?
20ଟା।
20ଟା ପ୍ରି ସ୍କୁଲ ପିଲା?
ହଁ।
ଆଚ୍ଛା, ତ କେମିତି ଆପଣ ଲାଗୁଛି ସେଠି କ୍ଲାସ୍ କରୁଛନ୍ତି ଆପଣ?
ବହୁତ ଅସୁବିଧା ହେଉଛି ଆଜ୍ଞା।
Bureau report, News 11 Odisha.